ସରି।
Sorry. Sorry.
ନମସ୍କାର, ଜୟ ଜଗନ୍ନାଥ। ଦେବଭ୍ଲଗର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ଜାଣିଥିବେ କାଲି ଗାଡ଼ିର ପ୍ରୋବ୍ଲେମ୍ ଥିଲା, ଯେଉଁ ଚେନ୍ ପକେଟ୍ ଯାହା ବି ଠିକ୍ କରିଥିଲେ, ସେଇଥିପାଇଁ କାମ ଛୁଟି ଥିଲା। ଇଭିନିଂରେ ଯାଇପାରିଥାନ୍ତେ, ବଟ୍ ଯାଇପାରିଲିନି, ସେଇଟା ମୋର ଭୁଲ, ତ ସେଥିପାଇଁ ସରି। ତ ଯେହେତୁ ଆମେ ଡ୍ୟୁଟି ନ ଯାଉଛନ୍ତି, ଦେନ୍ ଆମେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା ପାଇଁ ମାନେ ମିଶନଟା ହାର୍ଡ଼ ହେଇ ହେଇ ପଳେଇଯିବ। ତ ଏମିତିରେ ବି ମାସେ ଛୁଟିରେ ଥିଲି ମଝିରେ, ଜାଣିଥିବେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ଚ୍ୟାଲେଞ୍ଜ ଏମିତିରେ ବି ଇନକମ୍ପ୍ଲିଟ୍ ହେଇ ହେଇଯାଉଛି। ମାନେ ଯେତେ କମ୍ ଦିନ ହେଇଯାଇଛି ସେତେ ଚ୍ୟାଲେଞ୍ଜଟା କ୍ରିଟିକାଲ୍ ହେଇଯାଉଛି। ମୁଁ ଜାଣିଶୁଣି ଆହୁରି ଛୁଟି ମାନେ ଜାଣିଶୁଣି ମାନେ କ'ଣ, ଆକ୍ଚୁଆଲି ଗାଡ଼ି ଖରାପ ଥିଲା ଗାଇସ୍, ମୋର କିଛି ଭୁଲ ନାହିଁ। ଆଉ ମୋର ଯେତିକି ହେଇଥାନ୍ତା ମୁଁ କରିଦେଇଥାନ୍ତି, ବଟ୍ ଆଜି ଲଗ୍ଇନ୍ କରୁଛି, ସେଥିପାଇଁ ଆଜି ସକାଳୁ ସକାଳୁ ଲଗ୍ଇନ୍ କରୁଛି। ଆଜି 10ଟାରେ ଲଗ୍ଇନ୍ କରିଥାନ୍ତି, କିନ୍ତୁ ନିଦ ଭାଙ୍ଗିଲାନି, ସେଥିପାଇଁ 11ଟାରେ ସ୍ଲଟ୍ ବୁକ୍ କଲି। ଆଉ ଏବେ ବର୍ତ୍ତମାନ 10:45 ହେଇଛି। 10:45ରେ ମୁଁ ଲଗ୍ଇନ୍ କରୁଛି ଘରୁ, ଆଉ ବାହାରିବା, ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଆଜିର ପ୍ରଥମ ଅର୍ଡ଼ର ଆସିଯାଇଥିଲା 11:10ରେ, କିନ୍ତୁ ଏଇ ଅର୍ଡ଼ରଟା 11 ମିନିଟ୍ ଡିଲେ ହୋଇଥିଲା, ତ ସେଇଥିପାଇଁ 11:27ରେ ଆମର ପ୍ରଥମ ଅର୍ଡ଼ରକୁ ଆମେ ପିକଅପ୍ କଲେ। ଏଟା ଆମକୁ ଯିବାର ଅଛି ଫାର୍ଷ୍ଟ ଅର୍ଡ଼ରରେ ଗଣ୍ଡମୁଣ୍ଡା, ଗଣେଶ ନଗର, ତାଳବଣିଆ ଯିବା ପାଇଁ ପଡ଼ିବ ଆମକୁ। ସାର୍, ନାଁଟା କ'ଣ କହିଲେ?
ସମୀର ମିଶ୍ର।
ସ୍କାନର କରିଦେବେ? କ୍ୟାସ୍ ଅନ୍ ଡେଲିଭରି ଦେବେ?
ହଁ, କ୍ୟାସ୍।
ସେ ନିଅନ୍ତୁ। Thank you sir.
ଧନ୍ୟବାଦ।
ଟିକେ ରେଟିଂ କରିଦେବେ। Thank you. So guys, ଆମର ପ୍ରଥମ ଅର୍ଡ଼ର ଥିଲା କ୍ୟାସ୍ ଅନ୍ ଡେଲିଭରି, ଆଉ କଷ୍ଟମର ଆମକୁ କ୍ୟାସ୍ ଦେଇଦେଇଛନ୍ତି 570 ଟଙ୍କା। ତ କ୍ୟାସ୍ ଆମେ କଲେକ୍ଟ କରିଦେଲେ ଆଣ୍ଡ ପ୍ରଥମ ଅର୍ଡ଼ରରେ ମିଳିଗଲା ଆମକୁ 62 ଟଙ୍କା। ତା 3799 କେଉଁଟା କହିଲେ? ଏଇଟା। ହଉ, thank you. ତ ଆମର ଅର୍ଡ଼ରଟା ପିକଅପ୍ ହେଇଗଲା। ଅର୍ଡ଼ରଟା ରେଡ଼ି ହେଇନି ବୋଲି ମୁଁ ଏଠି ବସିଥିଲି। ମୋତେ ଆସି କହିଲେ ଅର୍ଡ଼ରଟା ହେଇଛି ନା ହେଇନି? ମୁଁ କହିଲି ଅର୍ଡ଼ରଟା ରେଡ଼ି ହେଇନି। ତାପରେ କହିଲେ ଆମର ହେଇଯାଇଛି, ଯାଇକି ନେଇଯାଅ। ମୁଁ କହିଲି ହଉ ଠିକ୍ ଅଛି। ତ ଏଇ ନଳାଟା ଭାଇ ରଖିଥିଲି ଖାଇବି ବୋଲି, ବଟ୍ ଖାଇବା ପାଇଁ ସମୟ ହେଉନି। ଅଛି, ଯିବା। ଏଇ ଅର୍ଡ଼ରଟା ଆମର ପିକଅପ୍ କରିଦେଲେ। ଏଇଟା ଆମକୁ ଯିବାର ଅଛି ଝାରପଡ଼ା। ହଁ, କ'ଣ? ହଁ, ଆପଣ କହିଲେ ସେଟା ବୋଲି ଏବେ ହିଁ ମୋତେ ଗାଳି ଶୁଣେଇଥାନ୍ତେ। ମୁଁ ପିକଅପ୍ କରିଦେଇଛି। ଏବେ ହିଁ ମୋତେ ଗାଳି ଶୁଣେଇଥାନ୍ତେ। ଏଇଟା ମୋତେ କେଉଁଠି ଯିବାର ଥିଲା କହିଲେ? ଝାରପଡ଼ା। ହଁ, ତ ଆମର ଏଇ ଅର୍ଡ଼ରଟା ଏବେ ପିକଅପ୍ ହେଲା। ଆଉ ସେଇଟା ରଙ୍ଗଲି ସେ ଭାଇ ମୋତେ କହିଲେ ସେଟା ବୋଲି, ତ ମୁଁ ସେଟା ଧରିକି ଆସିଥିଲି। ସେଟା ଝାରପଡ଼ା ଯିବା। ଆଉ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସି ପହଞ୍ଚିଗଲେ ଲୋକେସନରେ। ଆଉ କଷ୍ଟମର ଫୋନ୍ କରିଥିଲେ, ସେ ଆମକୁ କହିଲେ ବ୍ୟାଗ୍ରେ ଅର୍ଡ଼ରଟା ଡେଲିଭରି କରିଦେବା ପାଇଁ। ଆମେ ଅର୍ଡ଼ରଟା ରଖିଛନ୍ତି। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ଇପ୍ସିତା ତ? Okay, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଏଇ ବ୍ୟାଗ୍ ଭିତରେ ଆମେ ପ୍ୟାକ୍ କରିଦେଉଛନ୍ତି। ନିଅନ୍ତୁ ମ୍ୟାଡ଼ାମ୍, ଟିକେ ରେଟିଂ କରିଦେବେ। Thank you. ସେ ଅର୍ଡ଼ରଟା ଡେଲିଭରି କରିକି ଆସିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଓବରାଇ ବେକରୀ କାଫେରେ। ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଥିଲା। ଅର୍ଡ଼ରଟା ଆମେ ପିକଅପ୍ କରିଦେଲେ, ତା ସହିତ ଟିକେ ପାଣି ବୋଟଲରେ ଫିଲ୍ କରିଦେଲେ, ଯେହେତୁ ଖରା ହେଉଛି, ପାଣି ପିଇବା ପାଇଁ ଦରକାର। ଖାଇବାକୁ ତ ସମୟ ମିଳୁନି, କିନ୍ତୁ କମ୍ ସେ କମ୍ ପାଣି ପିଇବା ପାଇଁ ପଡ଼ିବ। ତ ସେଇଥିପାଇଁ ପାଣି ଫିଲ୍ କରିଦେଲି ଆଉ ଅର୍ଡ଼ରଟାକୁ ପିକଅପ୍ କରିଦେଲି। ଏଟା ମୋର ଯିବାର ଅଛି ନେହୁରା କେୟାର ସେଣ୍ଟର। ଗାଇସ୍, ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ରେଷ୍ଟୁରାଣ୍ଟକୁ ଯାଉ ଅର୍ଡ଼ର ପିକଅପ୍ କରିବା ପାଇଁ, ସେଇ ରେଷ୍ଟୁରାଣ୍ଟରେ ଆମର ଜୋମାଟୋ ପିଲା ଥିବେ କିମ୍ବା ସ୍ୱିଗି ପିଲା ଥିବେ କିମ୍ବା କୌଣସି ଗୋଟେ ଡେଲିଭରି ବୟ ପିଲାମାନେ ସେଇ ରେଷ୍ଟୁରାଣ୍ଟ ପାଖରେ ବସିଥାନ୍ତି। କାହିଁକିନା ଯେହେତୁ ଆମେ ସମସ୍ତେ ଡେଲିଭରି ବୟ ମାନେ, ତ ରେଷ୍ଟୁରାଣ୍ଟ ପାଖରେ ଅବଭିୟସଲି ବସିବେ। ଏଇ ରେଷ୍ଟୁରାଣ୍ଟ ହଉ, ସେ କାହାର ଅର୍ଡ଼ର ଥିବ, କିଏ ଅର୍ଡ଼ରକୁ ଅପେକ୍ଷା କରିଥିବ, ଏମିତି ସେମିତି ସମସ୍ତେ ବସିଥାଉ। ତ ମୁଁ ଭାଇ ଗୋଟେ ଏମିତି ପିଲା, ମୁଁ ଯାହାକୁ ଦେଖିଲେ ବି, ଆମର ଜୋମାଟୋ ହଉ, ସ୍ୱିଗି ହଉ, ନହେଲେ ଲୋଡ଼ସରେ ଯାହା ବି ହଉ, ମୁଁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶିଯାଏ କି ଭାଇ ଅର୍ଡ଼ର କେମିତି ଅଛି, ନହେଲେ କେତେ। ତ ଏଟା ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ସମସ୍ତଙ୍କ ସହିତ ମିଶିଗଲେ ଲୋକମାନେ ଭାବୁଛନ୍ତି ଭାଇ ସେମାନେ ପୁରା ଆଟିଟ୍ୟୁଡ଼୍ ଦେଖାଉଛନ୍ତି। ମାନେ କିଛି କିଛି ଲୋକ ଭଲ ଅଛନ୍ତି, କିଛି ଲୋକଙ୍କୁ ମୁଁ ପଚାରେ, ନର୍ମାଲି ଏମିତି ପଚାରେ, ଭାଇ ଅର୍ଡ଼ର କେମିତି କ'ଣ ଚାଲିଛି କ'ଣ ନାହିଁ, ମାନେ ସେମାନେ ଯେମିତିକି ମାନେ ପୁରା ଇଗ୍ନୋର କି ଯେମିତିକି ସେମାନଙ୍କୁ ଶୁଭା ଯାଉନି, ଯେମିତି ଶୁଣାଯାଉନି, ମାନେ ଏଇ ଟାଇପ୍ର ଭାଇ ରେସ୍ପନ୍ସ ଦେଉଛନ୍ତି। ତ ମୁଁ ଭାବୁଛି ଭାଇ କାହାକୁ ପଚାରିବାଟା ହିଁ ମୋର ଭୁଲ। ଏମିତି ଦେଖନ୍ତୁ, ଲୋକ ଆମେ ସାଙ୍ଗସାଥି, ଯେହେତୁ ଆମେ ଗୋଟେ ଡେଲିଭରି କାମ କରୁଛନ୍ତି, ସମସ୍ତଙ୍କ ସହିତ ମିଳିମିଶି ମାନେ ଚଳିବା ଦରକାର। ତ ପ୍ରାୟ ପିଲା ଭଲ ରେସ୍ପନ୍ସ ଦିଅନ୍ତି, ଆଉ ଯେଉଁମାନେ ମୋତେ ତ ମୋର ଭିଡ଼ିଓସ୍ ଦେଖୁଛନ୍ତି, ନହେଲେ ମୋତେ ଚିହ୍ନିଛନ୍ତି, ସେମାନେ ତ ଜାଣିଛନ୍ତି। ମୁଁ ଯେଉଁମାନଙ୍କୁ ନ ଚିହ୍ନିଥାଏ ବି, ଯଦି ସେମାନେ ବସିଥିବେ, ମୁଁ ପଚାରିଦିଏ କି ଭାଇ ଅର୍ଡ଼ର କେମିତି କ'ଣ ଅଛି ଆଉ କେମିତି କ'ଣ ଭାଇ, ଏତିକି ଜଷ୍ଟ ପଚାରେ। ତାପରେ ଭାଇ ଲୋକ ମୁହଁ ବୁଲେଇ ଦେଇକି ପଳାଉଛନ୍ତି। ଆରେ ଭାଇ, ଆମେ ତମଠୁ ନେଇଯାଉଛୁ ନା ଆମେ ତମଠୁ ଅର୍ଡ଼ର ମାଗୁଛୁ ନା ଆମେ ତମକୁ କ'ଣ କରୁଛୁ ନା କ'ଣ କହିବି ଭାଇ। ଏମିତି ବି କିଛି ଲୋକ ଥାଆନ୍ତି, ବଟ୍ ଛାଡ଼, କାହା କଥା ଆମେ କିଛି ନୁହଁ। ବଟ୍ ଖରାପ ଲାଗେ ବେଳେବେଳେ କି ୟାର ଆମେ ଜଣଙ୍କୁ ଆମ ଉପରୁ ପଡ଼ିକି ତାଙ୍କୁ ପଚାରିବା, କିନ୍ତୁ ସିଏ ଆମକୁ ଇଗ୍ନୋର କରିଦେଇକି ପଳେଇବ। ଏଇଟା ଗାର୍ଡ଼କୁ ଦେବା ପାଇଁ କହୁଥିଲେ।
ଆପଣ ଦେବେ ଗୋଟେ ମିନିଟ୍, ଖାଲି ଫଟୋ ଉଠେଇବା, ଧରନ୍ତୁ ବୋଲି। ହଉ, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଆମେ ଗାର୍ଡ଼କୁ ଦେଇ ଦେଇଛନ୍ତି। ଆଉ କୁକୁର ଭୁକୁଛି ଭାଇ, ଆମେ କ'ଣ ଡରିକି ଅଛୁ ନା କ'ଣ କୁକୁରକୁ? ଏ ଅର୍ଡ଼ରରେ ଆମକୁ ମିଳିଲା 28 ଟଙ୍କା। ଗାଇସ୍, ମୁଁ ଏଠି ଅର୍ଡ଼ର ପିକଅପ୍ କରିବା ପାଇଁ ଆସିଥିଲି, ଆଉ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା।
ଭାଇ, ନମସ୍କାର, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ମୁଁ ଏତିକି କହିବି, ଭାଇ ଆମର ବହୁତ କଷ୍ଟ କରୁଛନ୍ତି। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କଷ୍ଟମର ମାନଙ୍କୁ କହୁଛି, ଯିଏ ବି କଷ୍ଟମର ଅର୍ଡ଼ର କରୁଛନ୍ତି, ତାଙ୍କୁ 5 ଷ୍ଟାର ରେଟିଂ ଦିଅନ୍ତୁ।
ଭାଇ, ଜୋମାଟୋର ସତଟାକୁ ବାହାରକୁ ଆଣନ୍ତୁ।
ରହିଲି, ନମସ୍କାର।
ହଁ ଭାଇ, କ'ଣ କହୁଥିଲେ?
କଷ୍ଟମର ଦେଖନ୍ତୁ, ଆମ ଓଡ଼ିଆ ଲୋକ ହିଁ ଠିକ୍ ନୁହଁ।
ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ କରେ, ଆକ୍ଚୁଆଲି ଠିକ୍ କରେ କି ନା ଭୁଲ କରେ?
ତମେ ଠିକ୍ କର, ଲୋକଙ୍କ ଅସଲି ରୂପ ବାହାର।
ଭାଇ ଦେଖ, ଯେଉଁଟା ଖରାପଟା ଖରାପ।
ସମାନ ନୁହଁ।
ହଁ।
ସବୁ ଲୋକ ଆଜ୍ଞା ସମାନ ନୁହଁ। ଲୋକ ଭଲ ଲୋକ ଅଛନ୍ତି, ସେଇଥିପାଇଁ ତ ଚାଲୁଛି।
ହଁ।
କିନ୍ତୁ ବହୁତ ଖରାପ ଲୋକ ଆମ ଓଡ଼ିଆ ଲୋକ ବହୁତ ଅଛନ୍ତି। ଆମ ଓଡ଼ିଶାରେ ଯେଉଁମାନେ ବାହାର ଲୋକ, ସେମାନେ ବହୁତ ଭଲ, କିନ୍ତୁ ଆମ ଓଡ଼ିଆ ଲୋକ ବହୁତ, ମାନେ କ'ଣ କହିବି, ବହୁତ ଖରାପ।
6343 ନିଅନ୍ତୁ, ଦେଇଦେବେ। Thank you. So guys, ଆମର ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା, ସ୍ପେଶାଲ୍ ଥାଳି ଥିଲା, ଆମେ ଦେଖିକି ଦେଇ ଦେଇଛନ୍ତି। ସେକେଣ୍ଡ ଅର୍ଡ଼ର ଆମକୁ ଯିବାର ଅଛି ହଂସପାଳ। ଗାଇସ୍, ଆମେ ଆସି ପହଞ୍ଚିଗଲେ କଷ୍ଟମର ଲୋକେସନରେ। ମୋ ଫୋନ୍ର ଚାର୍ଜ ବି ସରିଯାଇଛି, ଚାର୍ଜ ଟିକେ ଲଗେଇବା, ତା ସହିତ କଷ୍ଟମରକୁ ଡେଲିଭରି ଦେଇଦେବା। ସାର୍, ନାଁଟା କ'ଣ କହିଲେ? ଦେବାଶିଷ ଦେବ। ସାର୍, ମୋ ନାଁ ବି ଦେବ। ସାର୍, ନିଅନ୍ତୁ।
Thank you.
Thank you sir, ଟିକେ ରେଟିଂ କରିଦେବେ।
ହଁ, ମୁଁ କରିଦେଉଛି।
Thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସିଥିଲେ କଷ୍ଟମର ଲୋକେସନକୁ, ଆଉ ଅର୍ଡ଼ର ଦେଇ ଦେଇଛନ୍ତି କଷ୍ଟମରକୁ। ଆକ୍ଚୁଆଲି କଷ୍ଟମର ନାଁ ବି ଥିଲା ଦେବ, ତ ମୁଁ ବି କହିଦେଲି ସାର୍, ମୋ ନାଁ ବି ଦେବ ଥିଲା। ତ ଗାଇସ୍, ଏଇ ଅର୍ଡ଼ରଟାରେ ଆମକୁ ମିଳିଲା 87 ଟଙ୍କା, 83 ଟଙ୍କା ମିଳିଲା, ତା ସହିତ ରିଟର୍ନ ପାଇଁ ମିଳିଲା 4 ଟଙ୍କା, ଯେଉଁଥିରେ ଟୋଟାଲ୍ ହେଇଗଲା 87 ଟଙ୍କା। ସେଇ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ରେ ଗୋଟେ ଅର୍ଡ଼ର ଆସିଥିଲା ୱାଓ ମୋମୋରୁ। ଆଉ ମଲ୍ରେ ତ କ୍ୟାମେରା ଆଲାଉଡ଼ ନାହିଁ, ଯେଉଁଟା ଜାଣିଥିବେ ଆପଣମାନେ। ତ ସେଥିପାଇଁ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରୁଥିଲି, ସିଙ୍ଗଲ୍ ଅର୍ଡ଼ର ଥିଲା 30 ଟଙ୍କାର। ତାପରେ ମୋତେ ସେ ଅର୍ଡ଼ରଟା ପିକଅପ୍ କରୁଛି, ମୋତେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଗଲା ସ୍ପାଇସ୍ ଆଣ୍ଡ ରାଇସ୍ କରିକିରି। ତ ସେଥିପାଇଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିଦେଲି। ଏବେ ଯାଉଛି ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମେ ଆସି ପହଞ୍ଚିଗଲେ ଲୋକେସନରେ। ଏଇଟା ଅଛି ୱାଓ ମୋମୋର ଅର୍ଡ଼ରଟା। ଆଜ୍ଞା, ନାଁଟା କ'ଣ କହିଲେ? ନେମ୍ ବିଭୁ ତ? ଓକେ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଏ ଭିତରେ ରଖିଦେଉଛନ୍ତି। Thank you, ଟିକେ ରେଟିଂ କରିଦେବେ। Thank you. ଏ ହେଉଛି ନିଞ୍ଜା ଟେକ୍ନିକ୍, ଅର୍ଡ଼ର ଡେଲିଭରି କରିବାର ନିଞ୍ଜା ଟେକ୍ନିକ୍ ଗାଇସ୍। ତଳକୁ ଉପରକୁ କେମିତି ନିଆହେବ, ଏମିତି କରିହେବ। ତ ଆମର ଫାର୍ଷ୍ଟ ଅର୍ଡ଼ର ତ ଆମେ ଡେଲିଭରି କରିଦେଲେ। ଏଇଟା ଯେହେତୁ ମଲ୍ଟି ଅର୍ଡ଼ର ଥିଲା, ଦେଖୁଛି ସେକେଣ୍ଡ ଅର୍ଡ଼ର ଆମକୁ କେଉଁଠି ଯିବାର ଅଛି। ସେକେଣ୍ଡ ଅର୍ଡ଼ର ଯିବା ପାଇଁ ହେଲେ ଆମକୁ ଚକେଇଶୁଣି ଯିବା ପାଇଁ ପଡ଼ିବ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ରେଟିଂ ଟିକେ ଦେଇଦେବେ। Thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଆମେ ଏଠି ଡେଲିଭରି କରିଦେଇଛନ୍ତି କଷ୍ଟମର ଲୋକେସନରେ। ଆଉ ଆମେ ଆସିଥିଲେ ଚକେଇଶୁଣି। ଦେଖିବା, ଏଇଟା ମଲ୍ଟି ଅର୍ଡ଼ର ଯେହେତୁ ଥିଲା, କେତେ ଟଙ୍କା ମିଳୁଛି ଆମେ ଏଇ ଅର୍ଡ଼ର ଦେଖିବା। ଏଇଟା ଆମକୁ ମିଳିଲା ଗାଇସ୍ 82 ଟଙ୍କା ମିଳିଲା ଏଇ ଅର୍ଡ଼ରରେ, ଆମେ ଯେହେତୁ ମଲ୍ଟି ଅର୍ଡ଼ର ଥିଲା ତ ସେଇଥିପାଇଁ। ଗାଇସ୍, ଟାଇମ୍ ହେଇଗଲା 3:18, ଆଉ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଯେହେତୁ ଲଞ୍ଚ କରିନି ଆଉ ଲଞ୍ଚ ଟାଇମ୍ ଓଭର ହେବାକୁ ଗଲାଣି। ତ ମୁଁ ଭାବୁଛି ଟିକେ ପାଖାପାଖି ଯେହେତୁ ଅଛି, ମୁଁ ଭାବୁଛି ଟିକେ ରୁମ୍ ଆଡ଼େ ଯିବା, ଯଦି ଅର୍ଡ଼ର ନଥିବ ରୁମ୍ ଆଡ଼େ ଯାଇକି ଟିକେ ଖାଇଦେବା। ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଲି ଟିକେ ଘରକୁ ପଳେଇ ଯିବା ଖାଇବା ପାଇଁ, ତ ମୁଁ ଆସିଯାଇଥିଲି ଘରକୁ। ଆଉ ସକାଳୁ ଯିବା ପୂର୍ବରୁ ଆଜି ଟିକେ ରୋଷେଇ କରିଦେଇଥିଲି, ଭାତ ଟିକେ କରିଦେଇଥିଲି, ତା ସହିତ ଆଳୁ ଆଉ ସୋୟାବିନ୍ ତରକାରୀ କରିଦେଇଥିଲି। ଡେରି କରିବାନି, ଯେହେତୁ ଟାଇମ୍ ବହୁତ କମ୍ ଅଛି। ମୁଁ ଆଇଡ଼ି ଅଫଲାଇନ୍ ବି କରିନି, କେତେବେଳେ ବି ଅର୍ଡ଼ର ବାଜିପାରେ। ସେତିକି ସମୟ ମୋ ଫୋନ୍ ମୁଁ ଚାର୍ଜ ବି ଲଗେଇ ଦେଇଛି। ତ ମୁଁ ଜଲ୍ଦି ଜଲ୍ଦି ଟିକେ ବାଢ଼ି ଦେଉଛି ଖାଇବା, କାହିଁକିନା ସମୟ ନାହିଁ ମୋ ପାଖରେ, ଆପଣ ଜାଣିଛନ୍ତି। ବାଇଚାନ୍ସ ଯଦି ଅର୍ଡ଼ର ଆସିଗଲା ତାହେଲେ ଭାଇ ଯିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ତାପରେ ଆମେ ବାହାରିବା। ଗାଇସ୍, ମୁଁ ଆସି ପହଞ୍ଚିଗଲି କାରି କାର୍ନିଭାଲରେ ଅର୍ଡ଼ରଟା ପିକଅପ୍ କରିବା ପାଇଁ। ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। 7786, okay, thank you. ତ ଆମର ଅର୍ଡ଼ରଟା ପିକଅପ୍ ବି ହେଇଗଲା, ଆଉ ଖାଇ ବସିଥିଲେ ଭାଇ ଆସିଗଲା, ତ ଜଲ୍ଦି ଜଲ୍ଦି ଖାଇକିରି ଆସିବା ପାଇଁ ପଡ଼ିଲା ମୋତେ। ଏଟା ଆମକୁ ଯିବାର ଅଛି ଚିନ୍ତାମଣିଶ୍ୱର ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗର ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। Thank you, rating ଟିକେ କରିଦେବେ। ସୋ ଗାଇସ୍, ଆମେ ଆସିଥିବା ଏଇ ଅର୍ଡ଼ରଟା ଡେଲିଭରି କରିଦେଲେ ନୀଳଚକ୍ର ଆପାର୍ଟମେଣ୍ଟରେ। ଦେଖିବା, ଏଇ ଅର୍ଡ଼ରରେ ଆମକୁ ମିଳିଗଲା 32 ଟଙ୍କା।
ଟାଇମ୍ ହେଇଯାଇଛି 4ଟା। 4ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ଆମର ହେଇଛି 420 ଟଙ୍କା। ଦେଖ, ଏଠି ପିଲାମାନେ କେମିତି ହାଏ ହାଏ ହାଏ, ପିଲାମାନେ କେମିତି ପୁରା ଖୁସି। ଚ୍ୟାନେଲ ନା ଦେବ ବ୍ଲଗ 006। ସେ ହେଲା, ପିଲାମାନେ ପଚାରୁଛନ୍ତି, ମାରିବ ଦେବ ବ୍ଲଗ 006, ଦେବ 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 DV ଦେବ ବ୍ଲଗ 006 ହେଲା, ଆସିବ କାଲି। କାଲି ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବନି। ହଁ, ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଉଛି। ହଁ, ବାଏ। ହଁ, ଭିଡ଼ିଓ ଭଲ ଲାଗୁଛି ତ? ଯାହା ହଉ, ଚାଲିଛି। 365 ଯେଉଁ ଦିନ ଥିଲା, ସେଟାରେ 2,10,000 ହେଇଗଲାଣି। ଆଉ ଲକ୍ଷେ ଟଙ୍କା 90,000 ଦରକାର। ଆଉ 100 ଦିନ ରହିଲା, 120 ଦିନ ରହିଲା। ଆଉ କ'ଣ ଲାଗୁଛି, ହବ ନା ନାହିଁ? ଚାଲିଛି ଏମିତି ଏକା। ଆଉ ଆଗ ଭଳିଆ ତ ଏବେ ଆଉ ୟାର୍ନିଂ ନାହିଁ। ମାନେ ଆଗେ ଅଧିକ ଟିକେ ମିଳିବାର, ଦିନକୁ 1500 2000 ହେଇଯିବାର। ଏବେ ପିଲା ଅଧିକ ହେଇଗଲେଣି ନା, କମ୍ ହେଉଛି। ଆଉ ଆମେ ଏଠି 15 ମିନିଟ୍ ବସିବା ପରେ ଅର୍ଡ଼ରଟା ଆମର ରେଡ଼ି ହେଲା। ଏବେ ଏଠି ଆମର ହୋଟେଲ ପ୍ରିୟା ପାଖରେ ଆସି ବସିଥିଲେ। ହଁ ଭାଇ, ଦେଇଦେବେ 8085, 8085। ମୋତେ ଲାଗୁଛି ସେ ବଡ଼ଟା ହେଇଥିବ ବୋଧେ, ଯାହା ଭାବୁଛି। 8085 ଦେବେ। ସେ ବଡ଼ଟା ଦେଖିଲ, ସେ ବଡ଼ଟା ହେଇଥିବ। 80 ନାଇଁ, 8085। ହଁ, ସେଟା ଦିଅ। ପୁରା ଅଧଘଣ୍ଟା ହେଲି ବସିଲେଣି ଆସିକି। ତମେ ସିନା କହିଲେ ଜଲ୍ଦି ଜଲ୍ଦି ମିଳିବ। ତ ଆମର ଏଇ ଅର୍ଡ଼ରଟା ଆମେ ପିକଅପ୍ କରିଦେଲେ।
ନାଇଁ, ମୁଁ ଅର୍ଡ଼ର ଦେଲି ନା।
ସରି ସରି, ହଁ, ସେଇଥିପାଇଁ ମୁଁ ଏଠି ଅପେକ୍ଷା କରିଥିଲି। ହଉ, ସରି, ହଁ, ସରି ସରି ସରି। ଏମିତିରେ ବି ଆମର ଏମିତିରେ ଆପଣ ନଗଲେ ଆମର ଟାଇମ୍ଟା ୱେଷ୍ଟ ହେଉଛି ନା ଟିକେ। ମୁଁ କହିଲି ବେଶୀ ଲେଟ୍ ହେଲେ କ'ଣ ହେଉଛି ନା, ଆମର ଟାଇମ୍ଟା ୱେଷ୍ଟ ହେଉଛି। ହଁ, thank you, thank you, thank you. Guys, ଦେଖନ୍ତୁ, ଏଇ ଅର୍ଡ଼ରଟା ମାତ୍ର ଆମକୁ 21 ଟଙ୍କା ମିଳିଲା ଆଉ 30 ମିନିଟ୍ ଲାଗିଲା। ଆଉ ଭାଇ କଷ୍ଟମରକୁ ଦେଲାବେଳେ ତାଙ୍କ ହାତ ଆଉ ମୋ ହାତ ବାଜିକି ପଡ଼ିଗଲା। ତ ଅବଭିୟସଲି ମୋର ହିଁ ଭୁଲ, ତ ସେଥିପାଇଁ ମୁଁ କଷ୍ଟମରକୁ ସରି ମଧ୍ୟ କହିଦେଇଛି, ଯେହେତୁ ମୋର ଭୁଲ ଥିଲା। ଅର୍ଡ଼ର ଆସିଯାଇଥିଲା ଇବାକୋରେ ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ମୁଁ ଆସି ପହଞ୍ଚିଗଲି, ମୋତେ ମେସେଜ୍ ଆସିଥିଲା 7825। ଓକେ, 7825 ଦେଇଦେ ଭାଇ, ରେଡ଼ି ହେଇଛି। 7825 ରେଡ଼ି ହେଇଯାଇଛି। ସେଇ ଅର୍ଡ଼ରଟା ଆମକୁ ସମ୍ ହସ୍ପିଟାଲ ସାଇଡ଼୍ରେ ଦେଇଦେଇଥିଲା। ତ ମୋ ଗାଡ଼ିରେ ପେଟ୍ରୋଲ ସରିଗଲାଣି, ମୁଁ ସେଥିପାଇଁ ଭାବୁଛି ଟିକେ ପେଟ୍ରୋଲ ପକାଇଦେବି ବୋଲି। ଏବେ ଅଛି ନୟାପଲ୍ଲୀ ପେଟ୍ରୋଲ ପମ୍ପରେ, ଏଠି ଟିକେ ପେଟ୍ରୋଲ ପକାଇଦେବା 310 ଟଙ୍କାର, ତାପରେ ଆମେ ଏଠୁ ବାହାରିବା। ସो ନିଅନ୍ତୁ। Thank you sir, ସେଠି ରେଟିଂ କରିଦେବେ। Thank you. So guys, ସେଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ମୁଁ ଆସିଥିଲି ସମ୍ ହସ୍ପିଟାଲ ଭିତରେ ଦେଇକି ଗୋଠପାଟଣା। ଆଉ ଏ ଭାଇ, ଏପଟ ରାସ୍ତାରେ ଏତେ ଥଣ୍ଡା ଲାଗୁଛି, ପୁରା ଅଲଗା ପ୍ରକାର ଥଣ୍ଡା। ମୁଁ ଏପଟ ସାଇଡ଼୍ ବହୁତ ଦିନ ହେଲା ଆସିନଥିଲି। ଏ ଅର୍ଡ଼ରଟାକୁ ଡେଲିଭରି ମାର୍କ କରୁଛି, ଦେଖିବା ମୋତେ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ପୁରା 15 ନା 12 13 କିଲୋମିଟର ଆସିଲି ଭାଇ, ବହୁତ ଦୂର ବି। ଆଉ ମୋତେ ମିଳିଲା 76 ଟଙ୍କା, ତା ସହିତ ରିଟର୍ନ ପାଇଁ ମିଳିଲା 17 ଟଙ୍କା। ମାନେ ଭାବନ୍ତୁ କେତେ ଦୂର ଆସିଛି, ସେଇଥିପାଇଁ ରିଟର୍ନ ପାଇଁ ମିଳୁଛି 17 ଟଙ୍କା। ସୋ ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ସମ୍ ହସ୍ପିଟାଲକୁ ଆସିଥିଲି ଅର୍ଡ଼ର ଡେଲିଭରି କରିବା ପାଇଁ, ତ ମୁଁ ଭାବିଲି ଏଠି ଟିକେ ବସିବା, ଏଠି ଯେହେତୁ ସମ୍ ହସ୍ପିଟାଲ ପାଖରେ। ତ ଏଠି ଆମର ଜଣେ ଭାଇ ଦେଖାଇଗଲେ। ଭାଇ, ଆପଣଙ୍କ ନାଁଟା କ'ଣ?
ରାଜେଶ।
ଭିଡ଼ିଓ କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକିରି।
ଦେଖୁଛି ତମ ଭିଡ଼ିଓ।
ଯାହା ହଉ ଭାଇ, ଏହା ତ ମେହନତ କରାହେଉଛି ଯେତିକି, ଅର୍ଡ଼ର ତ ଆଉ ଆଗ ଭଳିଆ ନାହିଁ, ଏମିତି ସବୁ ଚାଲିଛି ଆଉ।
ହଉ ଭାଇ, ଆଜି ତାହେଲେ ଭିଡ଼ିଓ ଦେଖିବା ତମର।
ହଁ, ଆଜିର ଭିଡ଼ିଓଟା କାଲି ଆସିଯିବ, ଦେଖିବାକୁ ଭୁଲିବେନି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା, ଆପଣ ଚିହ୍ନି ପାରିଲେ?
ଡେଲି ଦେଖୁଛି ତମ।
ଡେଲି ଦେଖୁଛନ୍ତି, ଯାହା ହଉ ଭାଇ, ଧନ୍ୟବାଦ ଧନ୍ୟବାଦ। ଏଠି ବହୁତ ସମୟ ବସିଲେ ଏଇ ସମ୍ ହସ୍ପିଟାଲ ପାଖରେ, ଏଇଟା ଯେଉଁ ସମ୍ ହସ୍ପିଟାଲ ସ୍କୋୟାର ଅଛି, ଏଠି ବହୁତ ସମୟ ବସିଲେ। ଏଠି ବହୁତ ସାରା ରେଷ୍ଟୁରାଣ୍ଟ ବି ଅଛି, ସେପଟେ ହୋଟେଲ ପ୍ରିୟା ଫ୍ରିୟା ସବୁ ଅଛି, ବଟ୍ ଅର୍ଡ଼ର ଦେଲାନି, ତ ମୁଁ ଭାବୁଛି ପଳେଇ ଯିବି। ଏଠି ଯେଉଁ ଦେଖିବା, ଏଠି ଯେଉଁ ଆଉ 2 3 ଜଣ ଜୋମାଟୋ ଭାଇମାନେ ବସିଛନ୍ତି, ଦେଖିବା ଏମାନଙ୍କ ପାଖରେ, ଏମାନଙ୍କୁ ପଚାରିବା ଅର୍ଡ଼ର କେମିତି କ'ଣ ମିଳୁଛି ଏପଟେ। ଏଇଠି ଜଣେ ଭାଇ ବସିଛନ୍ତି, ସେଇଠି ଆମର 2 3 ଜଣ ଭାଇ ବସିଛନ୍ତି। ମୋତେ ଲାଗୁଛି ଯେ ଏପଟ ସାଇଡ଼୍ରେ ଏଇଠି ସବୁ ବସୁଛନ୍ତି ବୋଧେ ଲାଗୁଛି, ମୁଁ ଭାବୁଛି ଯାହା। ଭାଇ, ଏପଟ ସାଇଡ଼୍ କେଉଁଠି ବସିଲେ ଅର୍ଡ଼ର ବାଜିବ? ଏଇଟା ବାଜିବ? ଆଚ୍ଛା, ତ ଦେଖିବା, ଆମେ ଏଠି ରହିଯିବା। ବାଜିଲା ଦେନ୍ ଭଲ କଥା, ଯଦି ନ ବାଜିଲା ତାହେଲେ ଆମେ ଯିବା। ଗାଇସ୍, ସମ୍ ହସ୍ପିଟାଲ ସାଇଡ଼୍ରେ ବସିଲି ବହୁତ ସମୟ, ଅର୍ଡ଼ର ତ ଦେଲାନି ଭାଇ, କିନ୍ତୁ ଏପଟରେ ମୁଁ ରିଟର୍ନ ହେଉଛି ଆମ ଜୋନ୍କୁ। ଭାଇ, କି ଥଣ୍ଡା ଲାଗୁଛି ଏପଟ ସାଇଡ଼୍, ପୁରା ଖତରନାକ ପୁରା, ମାନେ ଜ୍ୟାକେଟ୍ ଏଇ ଜ୍ୟାକେଟଟା ଯେଉଁ ଆମର ଜୋମାଟୋ ଜ୍ୟାକେଟଟା ବହୁତ ଭଲ କ୍ୱାଲିଟି ଜ୍ୟାକେଟଟା, କିନ୍ତୁ ଭାଇ ୟା ଭିତରେ ବି ଥଣ୍ଡା କାମ କରୁନି, ମାନେ ଏତେ ଥଣ୍ଡା ଲାଗୁଛି ପୁରା ଅଲଗା ପ୍ରକାର। ଆଉ ଏ ଗ୍ଲୋଭ୍ସଟା, ଏଇଟା କଟିଂ ଗ୍ଲୋଭ୍ସ ଆପଣ ଦେଖୁଥିବେ, ମାନେ ଫିଙ୍ଗର କଟ୍ ଗ୍ଲୋଭ୍ସଟା ଯେହେତୁ, ତ ସେଇଥିପାଇଁ ଭାଇ ୟା ଭିତରେ ବି ଭାଇ ପଶିଯାଉଛି ଥଣ୍ଡା, ମାନେ ପୁରା ଏତେ ପୁରା ଖତରନାକ ଲାଗୁଛି ଥଣ୍ଡା। ତଥାପି ଭାଇ କାମ କରିବା ପାଇଁ ପଡ଼ୁଛି, କ'ଣ କରିବା। ଏଇଟା ହେଉଛି ଦେଶୀ ଫିରିଙ୍ଗି। 9285 ଭାଇ ରେଡ଼ି ହେଇଗଲା। ହଁ, thank you. ତ ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ଜାଗମରା ଫୁଡ଼ କୋର୍ଟରେ। ଏଟା ଆମକୁ କେଉଁଠି ଯିବାର ଅଛି ଟୋଟାଲ୍ ମ୍ୟାପ୍ ଦେଖାଉନି, ଯେହେତୁ ଏ ଭିତରେ ଇଣ୍ଟରନେଟ୍ କନେକ୍ସନ୍ ହେଉନି, ଏବେ ଆସିଗଲା। ଏଟା ଆମକୁ ଯିବାର ଅଛି ହଳଦୀ ପଡ଼ିଆ ଲେନ୍, ଲକ୍ଷ୍ମୀ ସାଗର। ସାର୍ ଆପଣଙ୍କର ନିଅନ୍ତୁ, thank you sir. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ହଁ, ଦେଖିବା ଆମକୁ ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଏଟା ଆମେ ଆସିଥିଲେ ଜାଗମରା ଫୁଡ଼ କୋର୍ଟରୁ ଆଉ ଆସିଥିଲେ ଲକ୍ଷ୍ମୀ ସାଗର। ଦେଖିବା କେତେ ଟଙ୍କା ମିଳୁଛି ଆମକୁ। ଜଲ୍ଦି ଆସିଯାରେ ଭାଇ, ମାତ୍ର 52 ଟଙ୍କା ମିଳିଲା ଗାଇସ୍। 7:30 ଟାଇମ୍ ହେଇଗଲା, 7:30। ଏବେ ଗୋଟେ ଅର୍ଡ଼ର ଆସିଥିଲା ଓ କରିମ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଅର୍ଡ଼ର ରେଡ଼ି ବି ହେଇଯାଇଛି, ଆମେ ଯାଇ ଜଲ୍ଦି ପିକଅପ୍ କରିବା। 1 2 3 ଷ୍ଟାର୍ଟ। 9045 ଦେଇଦେବେ, ରେଡ଼ି ହେଇଯାଇଛି। 9045 45। Thank you. So guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଆମେ ଏଟା ଧରିକି ଯିବାର ଅଛି ଆମକୁ କେଉଁଠି? ଗୋପବନ୍ଧୁ ନଗର, ଭୁବନେଶ୍ୱର। ଓକେ, ଗୋପବନ୍ଧୁ ନଗର ଯିବା। ତ୍ରିବିଶା ରାଜଶ୍ରୀ କି ମ୍ୟାଡ଼ାମ୍? ଫୋନ୍ଟା ଉଠାଉନାହାନ୍ତି, ବେଲ୍ଟା ମାରିଲେ ବି ଖୋଲୁନାହାନ୍ତି।
ବାଜୁନି ତ, ସେଟା ଉଠେଇଲେ କଟି ଯାଉଛି।
ବହୁତ ଥର ଫୋନ୍ କଲିଣି, ଆପଣ ବସିଲେ ଏଇଟା ନାଁ ବି ଲେଖା ହେଇନି, ମୁଁ ଡରି ଡରି ବେଲ୍ ମାରୁଛି।
ଆଚ୍ଛା ହଉ, ସେଟା ଆସୁନି, ଥରେ ଆସିଲେ ଉଠେଇଲେ ସେଟା କଟି
କମ୍ ସେ କମ୍ ନହେଲେ ଲୋକେସନ୍ ତ ଚେକ୍ କରନ୍ତୁ, ଆମର ଟାଇମ୍ଟା ୱେଷ୍ଟ ହେଉଛି ନା। ଗାଇସ୍, କିଛି ଲୋକ ଏମିତି ଥାଆନ୍ତି, ମାନେ ଫୋନ୍ କଲେ ଫୋନ୍ ରିସିଭ୍ କରିବେନି, କି ଡୋର୍ର ବେଲ୍ ମାରିଲେ ବି ତାଙ୍କର ବେଲ୍ କାମ କରୁନଥିବ, କି ତାଙ୍କର ବେଲ୍ ଶୁଭିଲେ ବି ସେମାନେ ଖୋଲୁନଥିବେ। ଏମିତି ହେଇକି ଆମର 15 ମିନିଟ୍ ସେଠି ବସି ସାରିଲା ପରେ ଲାଷ୍ଟ ଆସିବେ, ଆଉ ଫୋନ୍ ତ ଆସୁନଥିଲେ, ଆଉ ଆପଣଙ୍କ ଫୋନ୍ ଆସୁନି, ଆମେ ଲଗେଇଲେ ଲାଗୁନି, ଆଉ ଆମେ ଭାବୁଛୁ ତୁମର ଆସୁନି ତ ଆମେ କ'ଣ କରିବୁ? ଆଉ ବେଲ୍, ତାପରେ ବେଲ୍ର ସାଉଣ୍ଡ ଯାଉଥିବ, ସେମାନେ ଖୋଲୁନଥିବେ, ଲାଷ୍ଟ କହିଦେବେ ଆଜ୍ଞା ବେଲ୍ଟା ତ ସାଉଣ୍ଡ ହେଉନି, ବେଲ୍ ତ ବାଜୁନି, ଆଉ ତ ଆଉ କ'ଣ କହିବା ଭାଇ। ସୋ ଗାଇସ୍, ଆମେ ଆସିଲେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ, ଆଉ ଏଇ ଅର୍ଡ଼ର ମଧ୍ୟ ଆମର ଡେଲିଭରି ହେଇଗଲା। ଏ ଅର୍ଡ଼ର ଆମକୁ ମିଳିଲା 42 ଟଙ୍କା। ତା ସହିତ ଟାଇମ୍ ହେଇଛି 8:35। 8:35 ସୁଦ୍ଧା ମୋର ଅର୍ଡ଼ର ୟାର୍ନିଂ ହେଇସାରିଛି 747 ଟଙ୍କା। ତ ମୋତେ ଆଉ 3 ଟଙ୍କା ଦରକାର ମୋର ସେକେଣ୍ଡ ଇନିସିଏଟିଭ୍ ହେବା ପାଇଁ। ଗୋଟେ ଅର୍ଡ଼ର ଆସିଗଲା 73 ଟଙ୍କା। ଅର୍ଡ଼ରକୁ ଆକ୍ସେପ୍ଟ କରିବା ଆଉ ସିଧା ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମେ ଆସି ପହଞ୍ଚିଗଲେ ଗୋବିନ୍ଦମରେ, ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ଆମେ ଆଉ ଡିଲେ କରିବାନି। ଭାଇ, ଅର୍ଡ଼ରଟା ଦେଇଦେବ ନା ଆମେ ଆଣିବା? 9567, okay, 9567, okay, 9567। ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି, ପିକଅପ୍ ବି କରିଦେଲି। ଏଟା ମୋତେ ଯିବାର ଅଛି ଉତ୍କଳ ହାଇଟ୍ସ। ଓକେ, ହଁ, ମୋତେ ପାହାଳ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ଅର୍ଡ଼ରଟା ତ ମୁଁ ପିକଅପ୍ କରିଦେଲି, ସିଧା ବାହାରିବା। ଗାଇସ୍ ଦେଖନ୍ତୁ, ମାନେ ସେଇଠୁ ବାହାରିବାକୁ ଅଧଘଣ୍ଟା ଲାଗିଲାଣି। ମୋତେ ଲାଗୁଛି ଏ ଅର୍ଡ଼ରର ପିଜା ଫିଜା ଯାହା ଥିଲା ସବୁ ଥଣ୍ଡା ହେଇଯିବ, କଷ୍ଟମର ଆଉ ଏକ୍ସେପ୍ଟ କରିବନି ନା କ'ଣ କହୁଛ ଭାଇ? ମୁଁ କହିଲି ପିଜା ଥଣ୍ଡା ହେଇଯିବ, ତଥାପି ଆମେ ଯିବା। ଭାଇ, ରାସ୍ତା ପୁରା ଏମିତି ଜାମ୍ ହେଇକି ଅଛି ଭାଇ, ପୁରା ଖତରନାକ, ମାନେ ପୁରା ଖତରନାକ। ସେପଟ ସାଇଡ଼୍ ପୁରା ଭିଡ଼, ଏପଟ ସାଇଡ଼୍ ପୁରା ଭିଡ଼, ଟୋଟାଲ ପୁରା ଭିଡ଼। ସେଇଠୁ ଟିକେ ଜଷ୍ଟ ଆଗକୁ ଆସିଲେ ଗାଡ଼ି ବନ୍ଦ, ଟିକେ ଜଷ୍ଟ ଆଗକୁ ଆସିଲେ ଗାଡ଼ି ବନ୍ଦ। କ'ଣ ହିଁ କାମ କରିବ?
ପେମେଣ୍ଟ ହେଇଯାଇଛି, ଚେକ୍ କରିଦିଅ।
ଆଜ୍ଞା, ଗୋଟେ ମିନିଟ୍, ଟିକେ ରେଟିଂ କରିଦେବେ। Thank you. So guys, ଆମେ ଆସିଥିବା ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ ଉତ୍କଳ ହାଇଟ୍ସରେ। ଦେଖିବା ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି। ଆଉ ଟାଇମ୍ ହେଇଯାଇଛି 9:11। ଏ ଅର୍ଡ଼ରରେ ଆମକୁ ମିଳିଲା 78, 78 ଟଙ୍କା ମିଳିଗଲା। ଆଉ 9761 ଦେବ ଗୋଟେ। ହଁ, ସେମିତି କରୁଛି ଆଉ।
103 ଜୋମାଟୋର ଯେଉଁ
ହଁ, 9761।
ୟୁଟ୍ୟୁବ୍ ଚ୍ୟାନେଲ୍ 103 ୟୁଟ୍ୟୁବରେ ନୂଆ ବ୍ଲଗର, ମାନେ ଇଏ ୟୁଟ୍ୟୁବ ୟାଙ୍କର ଇନଷ୍ଟାଗ୍ରାମରେ ବଢ଼ିଆ। ଚିକେନ ମସଲା।
ହଁ, ୟୁଟ୍ୟୁବରେ ବି ବନା ହେଉଛି। ଆଉ ଚିକେନ୍ କଷା ମସଲା କୁଲଚା ଅଛି।
9761।
ହଁ, ଆଉ ଗୋଟେ ଅର୍ଡ଼ର ଅଛି।
ମଲ୍ଟି କି?
ଆଉ ଗୋଟେ 5559।
ତ ନୁହଁ, ଏଇଟା ତମ ଜୋନ୍ ତ ସେପଟେ।
ଆମର ଜୋନ୍ ସେପଟେ, ଏବେ ଆସିଥିଲି ଉତ୍କଳ ହାଇଟ୍ସକୁ ତ।
ଆଉ ଗୋଟେ?
5559।
5559।
ଜଣେ କେହି କେହି ଜଣେ ରୁଟି ଗୋଟେ କହିବା ପାଇଁ କହିଥିଲେ।
59 ବାଲା।
ସିଙ୍ଗଲ ରୁଟି ଗୋଟେ ଦେବେ, ଏକ୍ସଟ୍ରା ପେମେଣ୍ଟ ମୁଁ ଦେଇଦେବି।
ହଁ, ଠିକ୍ ଅଛି, ଠିକ୍ ଅଛି।
15 ଟଙ୍କା ବୋଧେ କହିଥିଲେ।
ଫୋନ୍ କରିଥିଲି ଅଲରେଡ଼ି।
ହୁଁ, ପିକ୍ କରିଦେଲି। ହଁ, ଦୁଇଟା ପିକ୍ କରିଦେଇଛି। ଠିକ୍ ଅଛି ମ୍ୟାଡ଼ାମ୍, ଜୋମାଟୋ। ହଁ, ଦେଇଦେଇଛି ତାଙ୍କୁ, 15 ଟଙ୍କା ଦେଇଦେଇଥିଲି। ଫୋନ୍ପେ କରିଦେବେ।
ବାହାରେ ଆଜି ଥଣ୍ଡା ପଡ଼ିଛି ନା?
ଆଜ୍ଞା, ବହୁତ ଥଣ୍ଡା ହେଉଛି। ନିଅନ୍ତୁ।
ଏଇଟା ଆପଣ ପର୍ସନାଲ ନମ୍ବର?
ହଁ, ମୋ ପର୍ସନାଲ୍ ନମ୍ବର।
20 ଟଙ୍କା କରିଦେଉଛି।
ହଉ, thank you. ହଉ, ରେଟିଂ ଟିକେ କରିଦେବେ। ସୋ ଗାଇସ୍, ଆମେ ଆସିଥିଲେ ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ କଷ୍ଟମର ଲୋକେସନକୁ। ହଉ, thank you, thank you. So ଏଇଟା ଗୋଟେ ରୁଟି ଆଣିଦେଇଥିଲେ କଷ୍ଟମର ପାଇଁ, ଯେଉଁଥିପାଇଁ ସେ 15 ଟଙ୍କା ଦେଇଥିଲି, ସେ କହିଲେ ଆଉ 5 ଟଙ୍କା ମୁଁ ଏକ୍ସଟ୍ରା ଦେଇଦେଉଛି। ମୁଁ କହିଲି ହଉ, thank you. ତ ଆମର ଏଇ ଅର୍ଡ଼ରଟା ତ ଡେଲିଭରି ହେଇଗଲା, ଆମେ ଦୁଇଟା ଯାକ ମାର୍କ କରିଦେଉଛନ୍ତି। ଦେଖିବା ଆମର ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆଉ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି ଥାର୍ଡ଼ ଇନସେଣ୍ଟିଭ୍ କରିବା ପାଇଁ। ମୁଁ ଏବେ ବାଲିଅନ୍ତା ଭିତରେ ଅଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେବ। ସେଇ ଅର୍ଡ଼ରରେ ମୋତେ ମିଳିଗଲା 56 ଟଙ୍କା। ଆଉ ଟାଇମ୍ ହେଇଛି 9:41। 9:41 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 881 ଟଙ୍କା। ମୋତେ ଆଉ ଦରକାର 19 ଟଙ୍କା ଦରକାର, ମାନେ ଗୋଟେ ଅର୍ଡ଼ର ଦରକାର ବାସ୍। ଆଉ 40 ମିନିଟ୍ ଭିତରେ, ମାନେ 20 ମିନିଟ୍ ଭିତରେ ମୋତେ ଗୋଟେ ଅର୍ଡ଼ର ଦରକାର। ମୁଁ ଯେହେତୁ ବାଲିଅନ୍ତା ଏରିଆରେ ଅଛି, ତ ମୋତେ ଏପଟ ସାଇଡ଼୍ ଅର୍ଡ଼ର ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି। ତ ଦେଖାଯାଉ, ଜଲ୍ଦି ଜଲ୍ଦି ବାହାରିକି ସିଧା ଯିବା। ମୁଁ ଆପଣଙ୍କୁ କହିଲି କି ଥାର୍ଡ଼ ଇନସେଣ୍ଟିଭ୍ ପାଇଁ ମାତ୍ର ମୋତେ 19 ଟଙ୍କା ଦରକାର ଥିଲା, ତ ସେଇଥିପାଇଁ ସେଠି ଆଉ ଡେରି ନ କରି ଟିକେ ଜଲ୍ଦି ଆସି ପହଞ୍ଚିଗଲି, ମାନେ 9:50 ସୁଦ୍ଧା ଆସି ରସୁଲଗଡ଼ ଛକ ପାଖରେ ପହଞ୍ଚି ଯାଇଛି। ବାସ୍, ଆଉ 10 ମିନିଟ୍ରେ ମୋତେ ଗୋଟେ ଅର୍ଡ଼ର ଦରକାର। କେତେ ଛୋଟ ଅର୍ଡ଼ର ଦେଲେ ବି ଚଳିବ, ଯେହେତୁ ମୋତେ 19 ଟଙ୍କା ଦରକାର। ତ ଆମର ତ ମିନିମମ୍ 20 ଟଙ୍କାରୁ ହିଁ ଅଧିକ ଅର୍ଡ଼ର ଦେବ, ଯେଉଁଟାକି ଜାଣିଥିବେ ସମସ୍ତେ। ତ ଯଦି ନ ଦେଲା, ଦେନ୍ 10ଟାରୁ 11 ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ। ଆଉ ଯଦି ମାନେ ଏଇ 10ଟା ଭିତରେ ଦେଇଦେଲା, ଦେନ୍ ଖୁସି ଖୁସିରେ ଘରକୁ ପଳେଇବା, କାହିଁକିନା 10ଟାରୁ 11 ଯଦି ଆମେ ବୁକ୍ କରୁଛନ୍ତି, ତାହେଲେ ଆମେ 10ଟାରୁ 11 ରହିବା ପାଇଁ ବାଧ୍ୟ। ତ 20 ଟଙ୍କା ପାଇଁ ପୁଣି ଥରେ ଆଉ ଥରେ ଘଣ୍ଟାଟି ରହିବା ପାଇଁ ପଡ଼ିବ। ଯେହେତୁ ଯେତେ ଲେଟ୍ରେ ଯାଉଛନ୍ତି, ସେତେ ମାନେ ଆମକୁ କଷ୍ଟ ହେଉଛି, ଯେହେତୁ ଏଡ଼ିଟିଂ କରିବାର ଅଛି, ଘରେ ରୋଷେଇ କରିବାର ଅଛି, ଖାଇବାର ଅଛି, ଦୁନିଆ କାମ ରହୁଛି। ତ ସେଇଥିପାଇଁ ଯେତେ ଜଲ୍ଦି ସରିବ ସେତେ ଭଲ। ତ ଦେଖାଯାଉ, ମୁଁ ଏଠି ଅପେକ୍ଷା କରୁଛି। ଯଦି ଅର୍ଡ଼ର ଆସିଗଲା ଦେନ୍ ଭଲ କଥା, ଯଦି ନ ଆସିଲା ତାହେଲେ ଆମେ 10ଟାରୁ 11 ସ୍ଲଟ୍ ବୁକ୍ କରିବା। ଆଉ ମୋତେ ଅର୍ଡ଼ର ଦେଲାନି, ତ ସେଥିପାଇଁ ମୁଁ ବାଧ୍ୟ ହୋଇ 10ଟାରୁ 11ଟା ସ୍ଲଟ୍ ବୁକ୍ କଲି। ଆଉ ମାତ୍ର ସମାନ 10ଟାରେ ମୋତେ ଗୋଟେ ଅର୍ଡ଼ର ଆସିଯାଇଥିଲା, ଯେଉଁଟାକି ଆମର ୟାର୍ଲିଷ୍ଟ ଅଛି। ଅର୍ଡ଼ରଟା ମୁଁ ଆସି ପହଞ୍ଚିଗଲି, ଅର୍ଡ଼ର ରେଡ଼ି ବି ହେଇଯାଇଛି। 6764, 6764, 6764, Davis chicken. Thank you. 8372, okay, 8372। ତ ଆମେ ଅର୍ଡ଼ରଟା ପିକଅପ୍ କରିଦେଲେ। ଏଟା ଆମକୁ ଯିବାର ଅଛି, ଫାଷ୍ଟ ଆମକୁ ଯିବାର ଅଛି ବାପୁଜୀ ନଗର ନ୍ୟୁ ଫରେଷ୍ଟ ପାର୍କ। ସେକେଣ୍ଡଟା କେଉଁଠି ଅଛି ଦେଖାଉନି। ଫାଷ୍ଟଟା ଆମେ ଡେଲିଭରି କଲା ପରେ ଆମକୁ ସେକେଣ୍ଡଟା ଦେଖାଇବ। ଆଉ ଡେରି କରିବାନି, ସିଧା ଯିବା ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ହଁ, ନିଅନ୍ତୁ, ଏଇଟା ଗୋଟେ ବଢ଼ିଆ ଟେକ୍ନିକ୍। Thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ଆମେ ଏଠି ଡେଲିଭରି କରିଦେଲେ 10:40ରେ। ଆଉ ଆମ ପାଖରେ ଆହୁରି 20 ମିନିଟ୍ସର ସମୟ ଅଛି। ଏ ଅର୍ଡ଼ରରେ ଆମକୁ ମିଳିଲା 79, ତା ସହିତ ରିଟର୍ନ ପାଇଁ ମିଳିଲା 18 ଟଙ୍କା, ଟୋଟାଲ୍ ହେଇଗଲା 98 ଟଙ୍କା। ତା ସହିତ 10:40 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 980 ଟଙ୍କା। ମୋତେ ଦରକାର ଥିଲା 19 ଟଙ୍କା ଦରକାର ଥିଲା, ତ ସେଇଥିପାଇଁ ଆମ ଥାର୍ଡ଼ ଇନସେଣ୍ଟିଭ୍ ବି ହେଇଯାଇଛି 980 ଟଙ୍କାରେ। ଦେଖାଯାଉ ଆଉ 20 ମିନିଟ୍ ଭିତରେ ଆମକୁ ଅର୍ଡ଼ର ମିଳୁଛି ନା ନାହିଁ। 119, thank you.
Parcel ଗୋଟେ ଖାଇବାକୁ।
ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଲା। ମୁଁ ଭାବୁଥିଲି ଅର୍ଡ଼ର ଦେବନି ବୋଲି, କିନ୍ତୁ ଲାଷ୍ଟ ଭାଇ ମୁଁ ଆଇଡ଼ି ଅଫଲାଇନ୍ କରିବା ବେଳେ ମୋତେ ଗୋଟେ ଅର୍ଡ଼ର ଦେଇଦେଲା। ମୁଁ ଯେହେତୁ କେନାଲ ରୋଡ଼ରେ ଆସିଥିଲି, ତ ପୁଣି ଥରେ ମୋତେ କୋରଡ଼ କଣ୍ଟା ପକାଇଥିଲା ଆସିବା ପାଇଁ। ତ କୋରଡ଼ କଣ୍ଟା ମୁଁ ଆସିଲି, ଏଇ ଅର୍ଡ଼ରଟା ପିକଅପ୍ କଲି। ପୁଣି ଏଇଟା ମୋତେ ପକେଇଛି କେଉଁଠି ଦେଖନ୍ତୁ ଭାଇ, କେଉଁ ଭିତରକୁ ଗୋଟେ ପକେଇଛି, ଗୋଟେ କେନାଲ ସାଇଡ଼କୁ ପକେଇଛି। ଆଉ ଭାଇ, ଏପଟେ ପୁରା ଜଙ୍ଗଲ ଏରିଆ ନା,
ଆଉ କଣ କରିବା?
ପୁରା ଜଙ୍ଗଲ ଏରିଆ।
ହଁ, ଧନ୍ୟବାଦ ଭାଇ, ଯାଅ।
Thank you.
ମୁଁ ଭାବିଥିଲି ବନ୍ଦ ହେଇଯାଇଥିବ ବୋଲି।
ହଁ, ମୁଁ ବି ଆସିଲି, ପୁରା ଡରି ଡରି ଆସିଲି। ରାସ୍ତାରେ ସେଇ ସାଇଡ଼୍ରେ ବି ଦୁଇ ଚାରିଟା ବାଇକ୍ ଅଛି, ପୁରା ଲୋକ ଯାକ ଘେରିଲା ଭଳିଆ ସେଠି ଅଛନ୍ତି।
ନା, ଏପଟେ ଯିବନି, ଯେତେବେଳେ ଯିବ ଏଇ ବନ୍ଧରେ ଗଲେ ଏଇ ବନ୍ଧରେ ଗୋଳା ଗୋଳି କରିବନି। ଏପଟେ NH କିଛି ନାହିଁ।
ଏପଟେ ଭଲ ନୁହେଁ ନା? ଗାଇସ୍, ଟାଇମ୍ ହେଲା 11:21। ଆଉ ସେଇ ଜଙ୍ଗଲରୁ ଭାଇ ବାହାରିକି ଆସିଯାଇଥିଲି। ଆକ୍ଚୁଆଲି ସେଇଟା ଜଙ୍ଗଲ ନୁହଁ, ବଟ୍ କିନ୍ତୁ ଜଙ୍ଗଲ ଟାଇପ୍ର। ସେଇଟା ରାତି ହେଲାଣି, ଗୋଟେ ଲୋକ ବି କେହି ନାହାନ୍ତି। ଆଉ ଟାଇମ୍ ହେଲା 11:21। ଆଉ ମୋର ଆଇଡ଼ି ଅଫଲାଇନ୍ ବି ହେଇଯାଇଛି। ଆଉ ଆଜି ୟାର୍ନିଂ ଯଦି କଥା କହିବା, ଅର୍ଡ଼ର ୟାର୍ନିଂ ହେଇଛି 1014 ଟଙ୍କା, ତା ସହିତ ଇନସେଣ୍ଟିଭ୍ ମିଳିଛି 281 ଟଙ୍କା। ତ ଟୋଟାଲ୍ ହେଇଯାଇଛି 1295 ଟଙ୍କା। କେତେ ଘଣ୍ଟା ଆମର କାମ ହେଇଛି? ମୁଁ ଲଗ୍ଇନ୍ କରିଥିଲି 11ଟାରେ, ତ 11ରୁ 11, 12, 13 ଘଣ୍ଟା, 13 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 1295 ଟଙ୍କା। ଆପଣ ତ ଦେଖିଲେ ଆଜି ଦିନର ଇନକମ୍ କେତେ ଟଙ୍କା ହେଲା, ଆଉ ସେତିକି ଇନକମ୍ କରିବା ପାଇଁ ମାନେ କେତେ ଯେ କଷ୍ଟ କରିବା ପାଇଁ ପଡ଼ୁଛି, ସେଇଟା ଆପଣମାନେ ବୁଝିପାରୁଥିବେ। ଆଣ୍ଡ ଭାଇ, ମୁଁ ତ ନିଜେ କରୁଛି, ମୁଁ ତ ନିଜେ ରିଏଲାଇଜ୍ କରୁଛି କି ମାନେ କଷ୍ଟଟା କେଉଁ ଟାଇପ୍ର ହେଉଛି। ଆଉ ରାତି ମାନେ ଥଣ୍ଡା ଏତେ ଜୋରରେ ଲାଗୁଛି, ମୋତେ ଥଣ୍ଡା ହେଇଛି। ଆଉ ମୋର କାମ ସରିଲାଠୁ 11:30, 12ଟା ହେଉଛି ଘରକୁ ଆସିଲାଠୁ। ତାପରେ ତ ଦୁନିଆ କାମ ଅଛି, ଖାଇବାର ଅଛି, ତାପରେ ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ରହୁଛି। ତ ଭାଇ, ଆଖି ଗୁଡ଼ାର ଅବସ୍ଥା ଦେଖ କେଉଁ ଟାଇପ୍ର ହେଇକି ଅଛି, ମାନେ ବୁଝିପାରୁଛ। ମାନେ ଏବେ ଯେଉଁ ଯାଇଥିଲି ତ ଭାଇ, ମାନେ ସେଠି ଡର ଡର ଲାଗୁଥିଲା। ତ ଏମିତି ହେଇକି ଆସିବା ପାଇଁ ପଡ଼ୁଛି। ଆଉ ଲାଇଫ୍ରେ କେତେ ଦିନ ଆହୁରି ଏତେ ଏମିତି କଷ୍ଟ କରିବା ପାଇଁ ପଡ଼ିବ ସେଟା ବି ଜାଣିନି, ବଟ୍ ଷ୍ଟିଲ୍ ହାର ମାନିବନି। ଆମ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବା।
ତା ସହିତ ଭାଇ ମେହନତ କରିବା, ଆଉ ମେହନତ ନ କଲେ କିଛି ତ ହେବନି। ଆମେ ଜାଣିଛନ୍ତି ମିଡ଼ିଲ୍ କ୍ଲାସ୍ ପିଲାର ମାନେ ପରିସ୍ଥିତିଟା ହିଁ ଏହା, କାମ କଲେ ଖାଇବ। ଗୋଟେ ଦିନ ଛୁଟି ରହିଗଲେ ଭାଇ ତା ଦିନର ପେନାଲ୍ଟିଟା ପଡ଼ିଥିବ କି କାଲିରେ ଆଜିର ପଇସାଟା ମୁଁ କାଲି କେମିତି ସୁଝିବି। ଏଇ ଟାଇପ୍ର ଭାଇ ଆମର ସିଚୁଏସନ୍। ନାଇଁ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।